ପୁଣି ଭାଙ୍ଗିଲା ଦିଲ୍ଲୀ କ୍ୟାପିଟାଲ୍ସର ହୃଦୟ। ଲଗାତାର ତୃତୀୟ ଥର ଫାଇନାଲକୁ ଯାଇ ମଧ୍ୟ ମହିଳା ପ୍ରିମିୟର ଲିଗ୍ ଟ୍ରଫି ହାତେଇ ପାରିଲା ନାହିଁ ଡିସି। ଦ୍ୱିତୀୟ ଥର ପାଇଁ ଡବ୍ଲ୍ୟୁପିଏଲ୍ ଟ୍ରଫି ଉଠାଇଲା ମୁମ୍ବାଇ ଇଣ୍ଡିଆନ୍ସ। 8 ରନ୍ରେ ଦିଲ୍ଲୀକୁ ପରାସ୍ତ କରି ତୃତୀୟ ସିଜନର ଚାମ୍ପିୟନ ହୋଇଛି ମୁମ୍ବାଇ। ଗତକାଲି ମୁମ୍ବାଇର ବ୍ରବୋର୍ନ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ହରମନପ୍ରୀତ କୌର ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିବା ବେଳେ ନାଟ୍ ସ୍କିଭର ବ୍ରଣ୍ଟ ପ୍ଲେୟର ଅଫ୍ the tournament ଭାବେ ବିବେଚିତ କରାଯାଇଥିଲା। 2023 ସଂସ୍କରଣରେ ଦିଲ୍ଲୀ କ୍ୟାପିଟାଲ୍ସ ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସକୁ ଭେଟିଥିଲା। 7 ୱିକେଟରେ ମୁମ୍ବାଇଠାରୁ ଦଳକୁ ପରାସ୍ତ ହେବାକୁ ପଡ଼ିଥିଲା। ପୁଣି ଦ୍ୱିତୀୟ ସିଜନରେ ଫାଇନାଲରେ ପ୍ରବେଶ କରି ଅଧୁରା ସ୍ୱପ୍ନ ପୂରଣ ଲକ୍ଷ୍ୟରେ ରହିଥିଲା ଦଳ, କିନ୍ତୁ 8 ୱିକେଟରେ ଆରସିବି ଠାରୁ ପରାସ୍ତ ହେବାକୁ ପଡ଼ିଥିଲା। ପୁଣି ଚଳିତ ସିଜନରେ ଦଳର ପ୍ରଦର୍ଶନ ମଧ୍ୟ ଦମଦାର ରହିଥିଲା। ଦୁଇ ଥର ନହେଲା ନାହିଁ, ତୃତୀୟ ଥରରେ ଦଳ ଟ୍ରଫି ନିଶ୍ଚିତ ହାତେଇବା ଲକ୍ଷ୍ୟରେ ରହିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଭାଗ୍ୟ ସାଥ ଦେଲା ନାହିଁ। ଫଳରେ ଚଳିତ ସିଜନରେ ମଧ୍ୟ 8 ରନ୍ରେ ଫାଇନାଲରେ ଦିଲ୍ଲୀକୁ ପରାସ୍ତ ହେବାକୁ ପଡ଼ିଛି। ମୁମ୍ବାଇର ବ୍ରବୋର୍ନ ଷ୍ଟାଡିୟମରେ ଗତକାଲି ଡିସି ଓ ମୁମ୍ବାଇ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ମେଗ୍ ଲାନିଂଙ୍କ ଦଳ, ଯାହାପରେ ଦଳ ପାଇଁ କାଳ ସାବ୍ୟସ୍ତ ହୋଇଥିଲା। ପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 149 ରନ୍ କରିଥିଲା। ଜବାବରେ ଦିଲ୍ଲୀ କ୍ୟାପିଟାଲ୍ସ 20 ଓଭରରେ 9 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟରେ ପହଞ୍ଚିବା ପୂର୍ବରୁ 141 ରନ୍ରେ ଅଟକିଥିଲା। ମୁମ୍ବାଇ ପକ୍ଷରୁ ଅଧିନାୟକ ହରମନପ୍ରୀତ କୌର 44 ବଲ୍ରେ ସର୍ବାଧିକ 66 ରନ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.